Everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ଆଜି, ଠିକ୍ ଅଛି, ବିଇଡ଼ି ପିଲାମାନେ ହୁଅନ୍ତୁ ବା ତୁମମାନଙ୍କର ବିଇଡ଼ି ଏମ୍ଇଡ଼ି ପିଲାମାନେ ହୁଅନ୍ତୁ ବା CPET ବା ପିଜି ପିଲାମାନେ ହୁଅନ୍ତୁ, ତ ସବୁ ପିଲାମାନଙ୍କର ଯେଉଁ ସ୍ପଟ୍ 2 ବାହାରିଥିଲା, ତା'ର ଆଜି ହିଁ ତୁମମାନଙ୍କର ୱେଟିଂ ଲିଷ୍ଟ ଆସିବ। ଠିକ୍ ଅଛି। ଆଜି ୱେଟିଂ ଲିଷ୍ଟ କେତେବେଳେ ଆସିବ ସମସ୍ତେ ଜାଣିଛ। ତ ତୁମମାନଙ୍କର ଆଜି 4ଟା ବେଳେ, ଠିକ୍ ଅଛି, ଆଚ୍ଛା, ଆଜି 4ଟା ବେଳେ ତୁମମାନଙ୍କର ବାହାରି ଯିବ କ'ଣ ନା କିଏ କେଉଁଠି କେତେ ନମ୍ବର ୱେଟିଂ ଲିଷ୍ଟ ବା WLରେ ରହିଛ। ଠିକ୍ ଅଛି। WL ମାନେ ୱେଟିଂ ଲିଷ୍ଟ, ମାନେ କେଉଁ କଲେଜ ତୁମେ ଯେଉଁ ତିନିଟା କଲେଜ, ତିନିଟା ୟୁନିଭର୍ସିଟି, ଯିଏ ବି ଯାହା ତିନିଟା ଇନଷ୍ଟିଚ୍ୟୁଟ୍ ଦେଇଥିଲ, ସେଇ ତିନିଟା ଇନଷ୍ଟିଚ୍ୟୁଟ୍ରେ ତୁମେ କେଉଁଠି କେତେ ନମ୍ବର ର୍ୟାଙ୍କରେ ରହିଛ, ଆଜି 4ଟା ବେଳେ ହିଁ ସେଇଟା ପବ୍ଲିଶ ହେବ। ତାପରେ ତୁମମାନଙ୍କର ଆଜି ପବ୍ଲିଶ ହେଇସାରିଲା ପରେ ତୁମେମାନେ ଜାଣିଲ କେଉଁଠି କିଏ କେତେ ନମ୍ବର ୱେଟିଂ ଲିଷ୍ଟରେ ରହିଛ। ଯଦି କିଏ ମାନେ ପାଖାପାଖି ୱେଟିଂ ଲିଷ୍ଟରେ ରହିଛ, ଧରିନିଅ 1 ନମ୍ବର ୱେଟିଂ ଲିଷ୍ଟରେ ରହିଛ, ସେଠି ଗୋଟିଏ ସିଟ୍ ଅଛି, ତ ତୁମେ ଯାଇକି କାଲି କ'ଣ କରିବ ନା ରିପୋର୍ଟିଂ କରିଦେବ। ଠିକ୍ ଅଛି। ଯେଉଁ ଟାଇମ୍ ଦେଇଛନ୍ତି, ଯେଉଁ ତୁମମାନଙ୍କୁ ଯାହା ବି ଡକୁମେଣ୍ଟ ରହିଛି, ସେସବୁ ଡକୁମେଣ୍ଟ ନେଇକି ତୁମକୁ ରିପୋର୍ଟିଂ କରିବାକୁ ପଡ଼ିବ ଫିଜିକାଲି, ମାନେ ଯାଇକି ସେଇ କଲେଜ ବା ଇନଷ୍ଟିଚ୍ୟୁଟ୍ରେ ତୁମ ଡକୁମେଣ୍ଟ ତୁମକୁ ଦେବାକୁ ପଡ଼ିବ। ତ ସେଇଟା କେମିତି ଚେକ୍ କରିବ? ଆଜି ଯେତେବେଳେ 4ଟା ବେଳେ ଆସିବ ନା, ପ୍ରଥମେ ସାମ୍ସ ଓଡ଼ିଶା ସର୍ଚ୍ଚ କରିବ। ସାମ୍ସ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ତୁମମାନଙ୍କର ଏଇଭଳି ପେଜ୍ଟି ଖୋଲିଯିବ। ଠିକ୍ ଅଛି। ଏଇଭଳି ଯେଉଁ ପେଜ୍ଟି ଖୋଲିବ, ଯଦି ତୁମମାନେ ବିଇଡ଼ି ପିଲା ବିଇଡ଼ି ଚେକ୍ କରିବାକୁ ଚାହୁଁଛ, ତାହେଲେ ବିଇଡ଼ି, ଏମ୍ଇଡ଼ି, ବିଏଚ୍ଡ଼ି ଉପରେ କ୍ଲିକ୍ କରିକି ଚେକ୍ କରିପାରିବ। 3 ଇୟର୍ ଇଣ୍ଟିଗ୍ରେଟେଡ଼୍ ବିଇଡ଼ି ପିଲା ଯଦି ହେଇଥିବ, ତାକୁ ୟା ଉପରେ କ୍ଲିକ୍ କରିକି ଚେକ୍ କରିପାରିବ। ନହେଲେ ଯଦି ପୋଷ୍ଟ ଗ୍ରାଜୁଏସନ୍ ପିଜି ପିଲା ହେଇଥିବ, ୟା ଉପରେ କ୍ଲିକ୍ କରିକି ଚେକ୍ କରିପାରିବ। ତ ମୁଁ ଏଇଠି ଗୋଟେ ହିଁ ତୁମମାନଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି। ଯେଉଁଟାର ମାନେ ତୁମମାନଙ୍କ ସବୁର ସେମ୍ ପ୍ରୋସେସ୍, ସେ ବିଇଡ଼ି ହଉ, ପିଜି ହଉ ବା ତୁମମାନଙ୍କର 3 ଇୟର୍ ଇଣ୍ଟିଗ୍ରେଟେଡ଼୍ ବିଇଡ଼ି ହଉ, ତିନିଟା ଯାକ ଯେଉଁ ଚାରିଟା ଯାକ ଅଛି, ସବୁର ସେମ୍ ପ୍ରୋସେସ୍ ରହିଛି, କିଛି ବି ଅଲଗା ନାହିଁ। ଠିକ୍ ଅଛି। ଧରିନିଅ ମୁଁ କ୍ଲିକ୍ କରୁଛି, ତୁମମାନଙ୍କର ବିଇଡ଼ି, ବିଏଚ୍ଡ଼ି, ଏମ୍ଇଡ଼ି ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଏଇଠି ତୁମମାନଙ୍କର ଏଇଭଳି ଯେଉଁ ପେଜ୍ଟି ଆସିବ, ସେଥିରେ ମଧ୍ୟ ପିଜିରେ ମଧ୍ୟ ତୁମମାନଙ୍କର ଏଇଭଳି ଏମିତି ଗୋଟେ ପେଜ୍ଟି ଆସିବ, ଯେଉଁଠିକି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଲେଖା ହେଇଥିବ। ଠିକ୍ ଅଛି। ତା ଉପରେ କ୍ଲିକ୍ କରିବ। ତା ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଏଇଭଳି ପେଜ୍ଟି ଆସିଯିବ। ଏଭଳି ପେଜ୍ ଆସିଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଯେଉଁଠିକି ଷ୍ଟୁଡେଣ୍ଟ ଲଗ୍ଇନ୍ କରିବାକୁ ପଡ଼ିବ। ଏଠି ମୋବାଇଲ୍ ନମ୍ବର ଦେବ, ପାସୱାର୍ଡ଼ ଦେବ, ଆଉ ତୁମମାନଙ୍କର ଏଠି ଯେଉଁ କ୍ୟାପଚାଟା ଅଛି, ଆକୁ ଫିଲ୍ଅପ୍ କରିକି କ'ଣ କରିବ? ଲଗ୍ଇନ୍ କରିଦେବ। ପିଜିରେ କ'ଣ ଆସିବ ନା ତୁମମାନଙ୍କୁ ଗୋଟେ ଆଧାର ନମ୍ବର ଦେବାକୁ ପଡ଼ିବ, ପାସୱାର୍ଡ଼ ଦେବାକୁ ପଡ଼ିବ, ଆଉ ଏଇ କ୍ୟାପଚାଟାକୁ ଫିଲ୍ଅପ୍ କରିକି ତୁମକୁ ଲଗ୍ଇନ୍ କରିବାକୁ ପଡ଼ିବ। ତ ଏଠି ମୁଁ ଲଗ୍ଇନ୍ କରିକି ତୁମମାନଙ୍କୁ ଦେଖାଇ ଦେଉଛି। ଦେଖ, ଏଠି ଲଗ୍ଇନ୍ କରିଦେଲା ପରେ ତୁମକୁ କ'ଣ କରିବାକୁ ପଡ଼ିବ ନା ଏମିତି ହିଁ ସାଇଟ୍ ଆସିବ, ଏଠି ସବୁ କିଛି ଫିଲ୍ଅପ୍ ହେଇକି ଥିବ। ଠିକ୍ ଅଛି। ତ ଏଇଠି ଯେଉଁ ଅଛି ଏଇଟା, ୟା ଉପରେ କ୍ଲିକ୍ କରିବ। ଆ ଉପରେ କ୍ଲିକ୍ କଲେ ତୁମମାନଙ୍କର ଶୋ କରିବ କ'ଣ ନା ତୁମମାନଙ୍କର ୱେଟିଂ ଲିଷ୍ଟ ପାଇଁ। ଠିକ୍ ଅଛି। ୱେଟିଂ ଲିଷ୍ଟ ପାଇଁ ଶୋ କରିବ। ତା ଉପରେ କ୍ଲିକ୍ କଲେ ତୁମମାନଙ୍କର ଏଇଠି ସବୁ ଡିଟେଲ୍ସ ଆସିଯିବ, ତୁମର କେଉଁ କଲେଜ, ଠିକ୍ ଅଛି, କେଉଁ କଲେଜରେ କେତେ ନମ୍ବର ୱେଟିଂ ଲିଷ୍ଟରେ ତୁମମାନେ ରହିଛ ବୋଲି ତିନିଟାଙ୍କ କଲେଜରେ ଶୋ କରିବ। ଦେଖିପାରୁଥିବ, ଏଇଠି ଏବେ ମୁଁ କ୍ଲିକ୍ କଲା ପରେ କ'ଣ ଆସୁଛି ନା ଏ ତିନିଟା ହିଁ ଜିନିଷ ଆସୁଛି। ଏ ତିନିଟା ହିଁ ଜିନିଷ ଆସୁଛି କ'ଣ ନା ଡ୍ୟାସବୋର୍ଡ଼ ଆସୁଛି, ପ୍ରିଣ୍ଟ ସେଭ୍ ଆସୁଛି ଏବଂ ହେଲ୍ପ ଡେସ୍କ ଆସୁଛି। କିନ୍ତୁ ଏଇଠି ତୁମମାନଙ୍କର ତ 4ଟା ବେଳେ ଯେତେବେଳେ ୱେଟିଂ ଲିଷ୍ଟ ପବ୍ଲିଶ ହେବ ନା, ସେତେବେଳେ ତୁମମାନଙ୍କର ଏଇଠି ୱେଟିଂ ଲିଷ୍ଟ ର୍ୟାଙ୍କ ଦେଖେଇଦେବ। ଠିକ୍ ଅଛି। ୱେଟିଂ ଲିଷ୍ଟ ର୍ୟାଙ୍କ ଏଇଠି ତୁମମାନଙ୍କର ଦେଖେଇବ। ତୁମମାନଙ୍କର ପୂର୍ବରୁ ମଧ୍ୟ ଦେଖିଥିବ, ଯେଉଁମାନେ ସବୁ ଆପ୍ଲାଏ କରିଥିବ ବିଇଡ଼ି, ଏମ୍ଇଡ଼ି ବା ପୋଷ୍ଟ ଗ୍ରାଜୁଏସନ୍ ପିଜି ପାଇଁ, ଯେଉଁମାନେ ସବୁ ପୂର୍ବରୁ ସ୍ପଟ୍ ୱାନ୍ରେ ଆପ୍ଲାଏ କରିଥିବ, ସେମାନେ ଜାଣିଥିବ କେମିତି କ'ଣ ଦେଖେଇବ। ଏଠି ଦେଖିଲା ପରେ ୟା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମମାନଙ୍କର କେଉଁ କଲେଜ, ତିନିଟାଙ୍କ କଲେଜ ବା ଇନଷ୍ଟିଚ୍ୟୁଟ୍ ଯେଉଁ ଦେଇଛ, ସେଇଠି ତୁମେ କେତେ ନମ୍ବର ର୍ୟାଙ୍କରେ ରହିଛ ସେଇଠି ଶୋ କରିବ। ୱେଟିଂ ଲିଷ୍ଟରେ ରହିଛ, ଯିଏ ପାଖାପାଖି ୱେଟିଂ ଲିଷ୍ଟରେ ରହିଛ, ଧରିନିଅ ଗୋଟେ ସିଟ୍ ଅଛି, ତୁମେ 1 ନମ୍ବର ୱେଟିଂ ଲିଷ୍ଟରେ ରହିଛ କି 2 ନମ୍ବର ୱେଟିଂ ଲିଷ୍ଟରେ ରହିଛ, ସିଟ୍ ହେଉଛି ଗୋଟେ, ତାହେଲେ ତୁମେମାନେ ସେଇ 2 ନମ୍ବର ଆଉ 1 ନମ୍ବର ୱେଟିଂ ଲିଷ୍ଟରେ ଯେଉଁ ପିଲା ରହିଛ, ଯାଇକି ତୁମମାନଙ୍କର ରିପୋର୍ଟିଂ କରିଦେବ 27 ତାରିଖ। ଠିକ୍ ଅଛି। 27 ତାରିଖ ଯାଇକି ରିପୋର୍ଟିଂ କରିଦେବ। କାହିଁକି କହୁଛି ନା 1 ନମ୍ବର 2 ନମ୍ବର ୱେଟିଂ ଲିଷ୍ଟରେ ଯେଉଁମାନେ ରହିଛ, ସେମାନେ ଯାଇକି କହିଦେବା ପାଇଁ। ଦେଖ, ଯଦି କିଛି ମାନେ ଗୋଟେ ଯାହା ବି ଗୋଟେ ହେଇକି ଯଦି 1 ନମ୍ବର ୱେଟିଂ ଲିଷ୍ଟ ବାଲା ଆସିଲାନି, ତ ସେଠି 2 ନମ୍ବର ୱେଟିଂ ଲିଷ୍ଟ ଯିଏ ଅଛି, ସେ ତାର ରିପୋର୍ଟିଂ କରିଥିବ ତା ଡକୁମେଣ୍ଟ ସହିତ, ତାହେଲେ ତାର ହିଁ ସେଠି ହେଇଯିବ ନା, ବୁଝିଲ? ତ ଯଦି କିଛି ବି ଗୋଟେ ଇସ୍ୟୁ ପାଇଁ 1 ନମ୍ବର ୱେଟିଂ ଲିଷ୍ଟ କି 2 ନମ୍ବର ୱେଟିଂ ଲିଷ୍ଟ ନ ଆସିଲା, ତ 1, 2, 3 ଭିତରେ ଯେଉଁମାନେ ଅଛ, ତ ସେମାନେ ଯାଇକି ଯଦି ତୁମମାନଙ୍କ ରିପୋର୍ଟିଂ କରିଦେବ, ତାହେଲେ ତୁମମାନଙ୍କର ହେଇଯିବ। ଠିକ୍ ଅଛି। ହେଇଯିବ ମାନେ ଗୋଟେ ସିଟ୍ ଥିବ ପିଲାମାନେ, ଗୋଟେ ସିଟ୍ ଥିବ, ଗୋଟେ ସିଟ୍କୁ ତିନି ଜଣ ମାଡ଼ ଲାଗିବେ। ଯଦି ଆଙ୍କ ଭିତରୁ କିଏ ନ ଆସିଲେ ତ 3 ନମ୍ବର ବାଲାର ହେବ, କିନ୍ତୁ ଯଦି 1 ନମ୍ବର ୱେଟିଂ ଲିଷ୍ଟ ବାଲା ଆସିଯିବ, ତ ଆଉ 2 କି 3 ନମ୍ବର ୱେଟିଂ ଲିଷ୍ଟ ବାଲାର ହେବ କି? ହେବ ନାହିଁ। ଠିକ୍ ଅଛି। ବାସ୍ ଗୋଟେ ଖାଲି ମାନେ କ'ଣ ଆମକୁ ଗୋଟେ ମାନେ ଲାଗିବା କଥା କି ନାଇଁ, ଯଦି ନ ଆସିଲା ସିଏ, ତ ମୁଁ ଯାଇକି ରିପୋର୍ଟିଂ କରିଦେବି। ପୁଣି ମନରେ ଆସିଯିବ, ଆରେ କାହିଁକି ରିପୋର୍ଟିଂ କରୁଥିଲି, ସିଏ ତ ଆସିଯାଇଛି। ନାଇଁ, ସେଇ ଭୁଲ କରିବନି। ଥରେ କଷ୍ଟ ହେବ, କ'ଣ କରିବା, କଷ୍ଟ କଲେ ତ କୃଷ୍ଣ ହିଁ ମିଳିବେ ନା। ଠିକ୍ ଅଛି। ତ ଏମିତି ହିଁ ତୁମମାନଙ୍କ 4ଟା ବେଳେ ଯେତେବେଳେ ଆସିବ, ତୁମମାନେ ସବୁ ଯେଉଁ ସାଇଟ୍କୁ ଖୋଲିକି ତୁମମାନେ ଏମିତି ହିଁ ଚେକ୍ କରିବ, ଠିକ୍ ଅଛି। ଚେକ୍ କରିସାରିଲା ପରେ ୱେଟିଂ ଲିଷ୍ଟରେ ଯେ ଯେତେ ନମ୍ବର ୱେଟିଂ ଲିଷ୍ଟରେ ଅଛ, ତୁମକୁ ଯଦି ଲାଗୁଛି କି ତୁମେ ଯେତିକି ନମ୍ବର ୱେଟିଂ ଲିଷ୍ଟରେ ରହିଛ, ତୁମେ ଯାଇକି ଦେଲେ ଡକ୍ୟୁମେଣ୍ଟ ତୁମମାନଙ୍କର ହେବ ବୋଲି, ତାହେଲେ ଯାଇକି ଡକ୍ୟୁମେଣ୍ଟ ଦେଇଦେବ।